ତାକୁ ଦେବେ ବୁଲାଇ। ଏଣୁ ହୃଦୟକୁ ନିର୍ମଳ କର। ହେ ହୃଦୟ ମୋର ଯଦି
ଆସିନାହିଁ ଶାନ୍ତି।
ଆଉ କାହିଁ ପିଲାଙ୍କୁ ରାଗଉଛୁ? ତମେ ଭାବୁଛ ଆଉ ପିଲାଙ୍କୁ ଆମକୁ ଚଢଉନି, ରାଗଉନି, ରାଗିବୁନି ଆଉ କଣ କରିବ? ପମ୍ପ ଯାଉଛି, ପମ୍ପ କଲେ କଣ? ପମ୍ପ ଯାଉଛି ଦେଖ।
କଣ ପଳେଇ ଆଇଲ? ଆଉ ଟିକେ ଦେଇନଥାନ୍ତେ।
ସିଆଡ଼େ ଅଛି, ସିଆଡ଼େ କିଣିବା ଅଛି।
ଗୋଟିଏ
300 ଟଙ୍କା ଦେବେ।
ମରିବା
କେତେ ଟଙ୍କା କହୁଛନ୍ତି ଯେ?
ଆପଣମାନଙ୍କୁ ଦିନେ କହିବି, ଆଉ କହିବି ନାହିଁ। ସବୁବେଳେ ବାକ୍ୟ
ହଉ, ଚାର୍ଜ।
ନାରାୟଣ ନାମ
ମୋବାଇଲ।
ତୋର କିଛି କରିବା ଦରକାର। ଥରେ ରାମ ନାମ ଦିଅ, ବାରମ୍ବାର ନବା ଦରକାର ନାହିଁ। ଆଉ କେମିତି ନବ ନା ବାସନା।
ଦାଦା ଆହୁରି।
କାଲି ସନ୍ଧ୍ୟା କଣ ବୁଝି ହଉନି।
ଏ ପଡ଼ିଆରେ ବୁଲୁଛେ।
କନିକା ରାଜକନିକା ରହିବ ନା। ଭିଡିଓ ବନଉଛ ଆମର କିଛି। ଆନନ୍ଦ ବଜାର ଯିବୁ? ମୁଁ ଥିଲାବେଳେ ଆନନ୍ଦ ବଜାର ବାହାର କବାଟ ଦେଇ କରିଦବା ହେଙ୍ଗ। ଆନନ୍ଦ ବଜାର।
ନରକାନ୍ତ କଲେ ଆଜ୍ଞା କେଉଁଠି ନାହିଁ, ଗୋଟିଏ ତାର ପ୍ରତିବିମ୍ବ
ଘରେ ମୁଁ
ଥାଳିଆ ବାଲା ନେବି।
ଆଉ ଯିବା ଯୋଡ଼ିକି।
ବୟସ ହେଲେ ମରିବାନି।
ଗୁରୁଙ୍କ ପରେ ଆଉ ନିଖିଳ ଜଗତ ଗୁରୁ ଶ୍ରୀ ପଦ୍ମପାଦ ନହି ଲୋଭ କଲେ ଭବ ପ୍ରମାଦ ଜଳଚର ବହୁଛି ଅମୃତ ଧାର, ଥରେ ତାକୁ ପାନ ଅବସ୍ଥା ଜୀବନ।
ଆଇସ୍କ୍ରିମ ଗୋଟେ ଖା।
କି ବୀଜ? ତା ନାମ ଯୁକ୍ତ ହେଇଯିବ ପ୍ରକାର ସାଧୁ। ଏ ଜୀବ ସାଧୁ ଯେ ମଳୟ ମନ୍ତ୍ରଟି କେବଳ ସାଧୁ ଘରେ ରହିଛି। ରାତିରେ ଶୋଇ ପାରୁନାହାନ୍ତି। କହିଲେ, ଭାରତୀ ଗୋସାଇଁ ଯେଉଁ ମନ୍ତ୍ର ଦେଲେ, ଏ ମନ୍ତ୍ରର ଅର୍ଥ କଣ? ଇଏ କଣ ହେଇପାରେ? କେଉଁ କାମରେ ଲାଗିପାରେ? ଏ ମନ୍ତ୍ର ଉପରେ ସେ ମନ୍ତ୍ର ବିଷୟରେ ଚିନ୍ତା କରି କରି ସିଦ୍ଧାନ୍ତ ନେଲେ ଯେ ମନ୍ତ୍ର ଯାହା ବୁଝେଇଲେ ତମେ ହେଉଛ ଭଗବାନ। ଆପଣ ଦେଖିବେ, ଠାକୁର ଏଇ ଗ୍ରନ୍ଥ ଧାରାଟି ଦେଇଛନ୍ତି। ଯେଉଁ ତୁମ୍ଭ ମନ୍ତ୍ର ଜଗତେ ସ୍ୱତନ୍ତ୍ର, ଏଭଳି ଭାବ ଏଭଳି ବାକ୍ୟରେ କେହି ପ୍ରଚାର କରିନାହାନ୍ତି।
ରାସ୍ତାରେ ଠିଆ ହୁଅନ୍ତୁ ନାହିଁ, ଭିତରକୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଏ ଅଖାଡୁ ଛାଡେ।
ଯେ ବିଭୁ ଭାବ ଜାଣନ୍ତି ତାଙ୍କୁ ସାଧୁ କହି ସାଧୁ ସଙ୍ଗ କଲେ ସେହି ଏହି ଦୁଇ ଭିନ୍ନ। ହୃଦୟ ନିର୍ମଳ ନୋଇଲେ ପ୍ରଭୁ ବସିବେ ନାହିଁ। ଯାର ଭକ୍ତିରେ ମଳି ଥିବ ତାକୁ ଦେବେ ବୁଲାଇ। ଏଣୁ ହୃଦୟକୁ ନିର୍ମଳ କର। ଏ ହୃଦୟ ମୋର ଯଦି
ଆସିନାହିଁ ଶାନ୍ତି ଶାନ୍ତି ଏ ଶରୀରେ ମୋର ଯଦି ଧର୍ମ କର୍ମ ନାହିଁ, କର୍ମ କଲେ ସବୁ ଅଧର୍ମ ନାହିଁ।
ଏ ହୃଦୟ ଗୋଟି ଯଦି
ସଫାଇ ନିର୍ମଳ।
ଏଇ ବସ୍ତୁରେ ଗୋଟିଏ ଘଟ ତିଆରିଲ। ପୃଥିବୀ, ଆକାଶ, ଜଳ, ଏଇ ପଞ୍ଚଭୂତରେ ଗୋଟିଏ ଘଟଟିଏ ତିଆରି କଲ। ତୁମ୍ଭ ଅଂଶ ମୁହିଁ ମତେ ଏ ଘରେ ରଖିଲ। ତୁମ୍ଭେ ମଧ୍ୟ ମୋର ସଙ୍ଗେ ରହିଲ ଏ ଘରେ। ମୁଁ ଅର୍ଦ୍ଧ।